ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଦେଖୁଥିବେ ମୁଁ ଏଠି କେଉଁଠି ଛିଡ଼ା ହେଇଛି। ପ୍ରକୃତରେ ମୁଁ ଆସିଛି ମୋର ପୁଅକୁ ସ୍କୁଲରୁ ନେବା ପାଇଁ, କାହିଁକିନା ସିଏ ଯେଉଁଠି ପଢ଼େ ତାର ଆମ ଘର ପାଖକୁ ତାର ଗାଡ଼ି ଆସେନି। ତାର ଗାଡ଼ି ଆମେ ଯେଉଁଠି ରହୁଛୁ ସେ ଗ୍ୟାରେଜ ଛକକୁ ଆସେ। ମୋତେ ସେଠି ଯାଇ ତାକୁ ୱେଟ୍ କରିବାକୁ ପଡ଼େ। ଘରଠାରୁ 1 କିଲୋମିଟର ଗ୍ୟାରେଜ ଛକ, ଆଉ ସ୍କୁଲ ଗାଡ଼ି ତ ଆସୁନି ଭିତରକୁ। ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ତା ପାଇଁ ଯିବାକୁ ପଡ଼ୁଛି। ଆମର ଘରେ ବି କବର୍ଡ଼ କାମ ହେଉଛି, ସେଠି ବି ଯାଇକି ଟିକେ ଦେଖିବାର ଅଛି। ଆଉ ଘରେ ତ କେହି ନାହାନ୍ତି, କ'ଣ କରିବା, ନିଜକୁ ତ କରିବାକୁ ପଡ଼ିବ। ହଜବେଣ୍ଡ ତ ତାଙ୍କ ଡ୍ୟୁଟିରେ ରହିଲେ, ଆଉ ସେଇଥିପାଇଁ ମୁଁ ଆସିଛି ତ ନେବା ପାଇଁ। ସବୁଦିନ ଆସେ। ଏଇ ଦେଖନ୍ତୁ, ତାର ଗାଡ଼ି ଆସିଲା। ମୁଁ ଆଉ ଗାଡ଼ିର ଭିଡ଼ିଓଟା କରିପାରିଲିନି, ଯେହେତୁ ମେନ୍ ରୋଡ଼, ଗାଡ଼ି ଗୁଡ଼ାକ ଏପଟ ସେପଟ ହେଉଛି, ପୁଅର ହାତ ଧରି ଆଣିବାର ଅଛି ତାକୁ, ଆଉ ସେଥିପାଇଁ ମୁଁ ସେ ଭିଡ଼ିଓଟା କରିପାରିଲିନି। ଆପଣମାନେ ଦେଖନ୍ତୁ ପୁଅ ଘରକୁ ଆସି କେମିତି ସେ ଯେଉଁ କବର୍ଡ଼ କାମ ହେଉଛି, ସେଠି ପୁରା ମିସ୍ତ୍ରୀ ହେଇଯାଇଛି। ଆପଣମାନେ ଦେଖନ୍ତୁ ତାକୁ। ଏ ଭିଡ଼ିଓ ହେଉଛି ମୋର ସବୁ ବହୁତ ଦିନର, କାହିଁକିନା ମୁଁ ତାକୁ ଅପଲୋଡ଼ କରିବି କରିବି ବୋଲି ଆଉ କରିପାରିନି। ସେଗୁଡ଼ା ସବୁ ରହିଯାଇଛି ଷ୍ଟକ୍ରେ। ମୁଁ କହିଲି ନା, ଆକୁ ଅପଲୋଡ଼ କରିବି, ଏତେ କଷ୍ଟ କରି କରିଛି, ଆପଣମାନଙ୍କୁ ଟିକେ ଦେଖେଇବି କ'ଣ କେମିତି କରୁଛୁ। ଦେଖନ୍ତୁ, ଆମ କବର୍ଡ଼କୁ ତ ଆପଣ ଦେଖି ସାରିଥିବେ। ଏଇଟା ହେଉଛି କବର୍ଡ଼ ଯେତେବେଳେ ତିଆରି ହେଉଥିଲା ତାର ଦୃଶ୍ୟ। ଆଉ ମୋ ପୁଅ ହେଇଛି ଛୋଟ ମେକାନିକ୍। ଦେଖନ୍ତୁ ସେ କେମିତି ସଜାଇ, ମାନେ ସ୍କୁଲରୁ ଆସିକି ତାର ମାନେ ଆସିବ, ମାନେ ଆମର ଏଇ କବର୍ଡ଼ ହେବା ପାଇଁ ଲାଗିଥିଲା 7-8 ଦିନ ଖଣ୍ଡ। ସେ ସ୍କୁଲରୁ ଆସିବ କି ନାହିଁ, ଆସିକି ଏଇଠି ରହିବ। ଏଇଠି ସେ ଯେଉଁ କାମ କରୁଛନ୍ତି ସେ ଭାଇମାନଙ୍କ ସାଙ୍ଗରେ ସେ ବସି କାମ କରିବ। ତାର ଗୋଟେ ଖୁସି, ତାର ଗୋଟେ ମଜା। ଆଉ ପିଲାଙ୍କର ତ ତାଙ୍କ ଖୁସିରେ ବି ଆମକୁ ଟିକେ ଖୁସି ହେବାକୁ ପଡ଼େ। ତାପରେ ଆମର କବର୍ଡ଼ ରେଡ଼ି ହେଇକି ପଳେଇ ଆସିଛି। ଏଠି ଦେଖନ୍ତୁ, ଘରକୁ ପଳେଇ ଆସିଛି ଫିଟିଂ ପାଇଁ, ଘରେ ଫିଟିଂ ହେଉଛି। ତାପରେ ସବୁ ତ ବାହାରେ କରିହେବନି। ତାପରେ ଆମର କବର୍ଡ଼ ବି ଗ୍ଲାସ୍ ହେରିକା ଲାଗିବ। ଆଉ ମୋତେ ହଠାତ୍ କିନା କୁମ୍ପି, ମୁଁ କାହିଁକି ଏଠି ଦେଖୁଛନ୍ତି କୁମ୍ପିରୁ ପଇସା ବାହାର କରୁଛି, କାହିଁକିନା ଏମିତି କିଛି ସିଚୁଏସନ୍ ଆସେ ଯେତେବେଳେ ପଇସା ପାଖରେ ନଥାଏ, କୁମ୍ପି ହିଁ ଆମକୁ ହେଲ୍ପ କରେ। କାହିଁକିନା ଆମର କିଛି କବର୍ଡ଼ ପାଇଁ ଜିନିଷ ଆଣିବାର ଥିଲା, ସେଥିପାଇଁ ମୋତେ ବାଧ୍ୟ ହେଇକିନା କୁମ୍ପିରୁ ପଇସା କାଢ଼ିବାକୁ ପଡ଼ିଲା। କ'ଣ କରିବା, ଏମିତି ହିଁ କରିବାକୁ ପଡ଼େ। ଆଉ ଆଜି ବି ମୋତେ ରିଅଲାଇଜ୍ ହେଲା ମୁଁ କୁମ୍ପିରେ ପଇସା ରଖିଥିଲି ବୋଲି, ସେଇଟା ଦରକାର ବେଳେ କାମରେ ଆସିଲା। ମୋତେ ବି ପଇସା ଖର୍ଚ୍ଚ ହେଲା ଯେତିକି ଦୁଃଖ ଲାଗିଲାନି, ଯାହା ହଉ ଗୋଟେ କାମରେ ଲାଗିଲା, ସେଥିପାଇଁ ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ସେଟା ଘୁଞ୍ଚି, ହଁ ହଇବା, ଚାବି ଦେଲେ ଚାଲୁଛି।
ଚାବି ଅଛି ତାର ଚାଲିବ ଆଉ।
ହଁ, ପିଲାଙ୍କର କେତେ କ'ଣ ବାହାରିଲାଣି। ନାଇଁ, ତାକୁ ମାରୁଛୁ କାହିଁକି? ସିଝି ସେ ଟିକେ ଟିକେ ଚଲଉ, ଦେଖୁ ଟିକେ। ହଁ, ତୋ ତ ଇଏ ଖେଳିବାର ବୟସ ନୁହଁ, ଏଗୁଡ଼ା ଖେଳିବା ବୟସ ତୋର ଗଲାଣି ନୁହଁ କି? ସେଇଠି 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 ଚଲା, ସେତିକି ସେତିକି, ବେଶୀ ମନା। ଚିରି ଉଠ ଆଗରୁ। ଦେଖନ୍ତୁ, ଛତୁଆ କରିବି ବୋଲି ମୁଁ ପୁଅର ବାଦାମ ଗୁଡ଼ାକ ଭାଜି ଦେଇଥିଲି। ତାପରେ ସବୁ ଜିନିଷ ଭିଡ଼ିଓରେ ଆଣି ହେଉନି, କାହିଁକିନା ଧରିବା ପାଇଁ ବି ତ ଜଣେ ଦରକାର ନା, ସେଇଥିପାଇଁ ସବୁ ଆଣି ହେଉନି। ତାପରେ ଆମର ଛୁଇଁ ଆଳୁ ପଣସ ମଞ୍ଜିର ଭଜା ହେଇଥିଲା, ସେଥିପାଇଁ ମୁଁ ତାକୁ କାଟିବା ପାଇଁ ବସିଯାଇଥିଲି। ତାପରେ କାଟିକିନା ରୋଷେଇ ହେବ। ତାପରେ ସ୍ତ୍ରୀ ଲୋକମାନଙ୍କର ତ ଆପଣ ଜାଣିଥିବେ, ପ୍ରଥମ କାମ ହେଉଛି ରୋଷେଇ, ତାପରେ ଯାଇ ଅନ୍ୟାନ୍ୟ କାମ। ଆଉ ସେଥିପାଇଁ ମୁଁ ତାକୁ କାଟି ଦେଇଥିଲି। ଏଇଟା ଭିଡ଼ିଓଟା ମୁଁ ଷ୍ଟାଣ୍ଡରେ ଧରିକି କରିଥିଲି। ଆଉ ଏ ଦେଖନ୍ତୁ ପଣସ ମଞ୍ଜି। ଭିଡ଼ିଓ ତ ମୋର ଯାହା ହଉ ବହୁତ ଦିନ ହେଲାଣି, ସେ ଯାହା ବି ହଉ ମୁଁ ଛାଡ଼ିଦେଲି ଟିକେ, ଆପଣମାନେ ବି ଦେଖିବେ, ମୋର ବି ମେମୋରେବୁଲ୍ ହେଇକିନା ରହିବ। ତାପରେ ବାସନ ବହୁତ ଗୁଡ଼ିଏ ପଡ଼ିଥିଲା, ମୁଁ ଯାଇକି ବାସନ ବି ମାଜିଦେଲି। ବାସନ ବି ସବୁବେଳେ ମାଜି ହେଉନି। ମୁଁ ଏକାଥରେ କାଣ୍ଡି ହେଲା ପରେ ଥରେ ଏକାଥରେ ମାଜିଦିଏ। ଯେଉଁ ଟିକେ ଟିକେ ଧୋଇବା ସେମିତି ମୁଁ ଧୁଏନି, କାହିଁକିନା ଥଣ୍ଡା ବି ବହୁତ ଧରେ। ବହୁତ ବାସନ ହେଇଯାଇଥିଲା, ମୁଁ ତାକୁ ମାଜି ଦେଇଥିଲି। ଏମିତି ଆଜି ଦିନଟି କଟିଥିଲା ହସ ମଜାକି। ତାପରେ ସେପଟେ କବର୍ଡ଼ କାମ ହେଉଛି, ସେଠି ବି ଟିକେ ଦେଖିବାକୁ ପଡ଼ୁଛି, ବହୁତ ଭଲ ଲାଗୁଛି। ଯାହା ହଉ ଆପଣମାନେ ମୋତେ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆପଣଙ୍କ ସପୋର୍ଟ ବିନା ଆମେ ତ କିଛି କରିପାରିବୁନୁ। ଆପଣ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବୁ। ଆଉ ସେଥିପାଇଁ ଆପଣ ବି ବହୁତ ସପୋର୍ଟ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ବାସନ ମାଜିବା ଭିତରେ ହେଇଯାଇଥିଲା ମୋର ଭାତ। ମୁଁ ସେଥିପାଇଁ ଭାତ ଗାଳିବାକୁ ପଳେଇଗଲି, କାହିଁକିନା ଭାତ ଟିକେ ଯଦି ବେଶୀ ସମୟ ରହିବ ସେଟା ଯାଉ ହେଇଯିବ। ଆଉ ସେଥିପାଇଁ ମୁଁ ଭାତ କରିଦେଲି। ଆଜି ବି ବର୍ଷା ହେଇଥିଲା, ଆମେ ଟିକେ ବାହାରକୁ ପଳେଇ ଯାଇଥିଲୁ, କାହିଁକିନା ବର୍ଷା ହେଲେ ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ ବର୍ଷା। ବର୍ଷାରେ ଓଦା ହେବା ପାଇଁ ମନେ ପଡ଼ିଯାଏ କଲେଜ ବେଳର କଥା, ସ୍କୁଲ ବେଳର କଥା, କେତେ ବର୍ଷା ହେଲେ ଓଦା ହେଉଥିଲୁ, ଛତାକୁ ଲୁଚେଇ ଦେଇ ମୁଁ ତ ସାଇକେଲରେ ଓଦା ହେଇକିନା ହିଁ ଆସେ। ଆଉ ବର୍ଷା ଯେତେବେଳେ ହୁଏ ମୋତେ କାହିଁକି କେଜାଣି ଝରକା ପାଖରେ ହଉ ବାହାରେ ହଉ ଯାଇ ଦେଖିବାକୁ ବହୁତ ଭଲ ଲାଗେ। ଏଠି ଆଉ ନ ରହିପାରି ମୁଁ ଯାଇକିନା ଟିକେ ବର୍ଷାରେ ଓଦା ହେଇଯାଇଥିଲି। ତାପରେ ମୋ ପୁଅ ଦେଖିଲା, ମାମା କ'ଣ ଓଦା ହେଲେଣି, କହିଲା ମୁଁ ଯିବି। ମୁଁ କହିଲି ନା ନା, ତୁ ଯଦି ଆସିବୁ ତାହେଲେ ଛତା ନେଇକି ଆସେ। ସେ ବି ଟିକେ ସହି ନପାରି ସେଠୁ ଲାଷ୍ଟକୁ ଛତା ନେଇକି ଯାଇଥିଲା, ଯାଇକିନା ଟିକେ ବର୍ଷାରେ ଟିକେ ପାଦ ଥୋଇକିନା ଆସିଥିଲା। ଆଉ ଏମିତି ତ ଭିଡ଼ିଓ କଲି, ଆପଣମାନେ ଦେଖନ୍ତୁ ଆପଣଙ୍କୁ କ'ଣ ଲାଗୁଛି। ଆଉ ଏଇଭଳିଆ ଦେଖନ୍ତୁ ସେ କେତେ ଖୁସି ବର୍ଷାରେ ଓଦା ହେଇକି, ଆଉ କୁହନ୍ତୁନି। ପିଲାମାନେ ବେଶୀ ପାଣିରେ ଖୁସି ହୁଅନ୍ତି, ପିଲାମାନଙ୍କୁ ବେଶୀ ପାଣି ଭଲ ଲାଗେ। ମୋ ପୁଅର ବି ସେଇଆ, ସେ ଓଦା ହେବାକୁ ତ ବହୁତ ଭଲ ଲାଗେ।